ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ଦହନ ଓ ଶିଖା, ଏହାର ତୃତୀୟ ଭାଗ। ଏଥିରେ ଆମେ ପଢ଼ିବାକୁ ଯିବା ଇନ୍ଧନ ଫୁଏଲ୍, ଆଦର୍ଶ ଇନ୍ଧନ ଆଇଡ଼ିଆଲ ଫୁଏଲ୍, ଇନ୍ଧନ ଦକ୍ଷତା ଫୁଏଲ୍ ଏଫିସିଏନ୍ସି, କ୍ଷତିକାରୀ ପ୍ରଭାବ ହାର୍ମଫୁଲ୍ ଇଫେକ୍ଟସ୍ ଅଫ୍ ଫୁଏଲ୍। ପରବର୍ତ୍ତୀ ଅଧ୍ୟାୟ ଇନ୍ଧନ ଫୁଏଲ୍। ତୁମେ ଜାଣ, ଦାହ୍ୟ ପଦାର୍ଥ ଗୁଡ଼ିକ ଜଳିଲେ ବା ଦହନ ହେଲେ ପ୍ରଚୁର ତାପଶକ୍ତି ଯୋଗାଇଥାଏ। ଏହି ତାପଶକ୍ତି ଦ୍ୱାରା ଆମେ ଆମର ରୋଷେଇ କାର୍ଯ୍ୟ କରିଥାଉ। ଏପରିକି କଳକାରଖାନାମାନଙ୍କରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ଏହି ତାପଶକ୍ତିର ଆବଶ୍ୟକତା ହୋଇଥାଏ। ଏସବୁ କାମ ପାଇଁ ଆମେ କ'ଣ ବ୍ୟବହାର କରିଥାଉ? କାଠ, କୋଇଲା, କିରୋସିନି, ପେଟ୍ରୋଲ ଇତ୍ୟାଦି। ବାସ୍ତବିକ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଜାଳେଣୀ ବା ଇନ୍ଧନ। ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ଏହି ଇନ୍ଧନର ଆବଶ୍ୟକ ହୋଇଥାଏ। ରକେଟ୍ ଓ ଏରୋପ୍ଲେନ୍ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ବ୍ୟବହାର କରାଯାଏ। ଇନ୍ଧନର ଅବସ୍ଥାକୁ ଲକ୍ଷ୍ୟ କରି ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ: କଠିନ ଇନ୍ଧନ, ତରଳ ଇନ୍ଧନ ଏବଂ ଗ୍ୟାସୀୟ ଇନ୍ଧନ। କଠିନ ଇନ୍ଧନର ଉଦାହରଣ ହେଉଛି କାଠ, କୋଇଲା, ଘଷି ଇତ୍ୟାଦି। ସେହିପରି ତରଳ ଇନ୍ଧନ ଗୁଡ଼ିକ କିରୋସିନି, ପେଟ୍ରୋଲ, ଡିଜେଲ ଇତ୍ୟାଦି। ଆଉ ଗ୍ୟାସୀୟ ଇନ୍ଧନ ଭିତରେ ହାଇଡ୍ରୋଜେନ୍, ମିଥେନ୍ ଇତ୍ୟାଦି। ଏହି ଇନ୍ଧନ ଗୁଡ଼ିକ ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମିଳିଥାଏ। ପ୍ରାକୃତିକ ଇନ୍ଧନ କାଠ ହେଉଥିବା ସ୍ଥଳେ କୃତ୍ରିମ ଇନ୍ଧନ କାରକୋଲ ବା ଅଙ୍ଗାର ହୋଇଥାଏ। ସେହିଭଳି ପେଟ୍ରୋଲିୟମରୁ ଡିଜେଲ, କିରୋସିନି, LPG ଇତ୍ୟାଦି, ନ୍ୟାଚୁରାଲ ଗ୍ୟାସରୁ ହାଇଡ୍ରୋଜେନ୍, ପ୍ରୋପେନ୍, ମିଥେନ୍ ଇତ୍ୟାଦି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ: ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ। ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଗୋଟିଏ ଲେଖାଏଁ ଇନ୍ଧନ ଆମେ କହିପାରିବା ନାହିଁ। ଏଣୁ ପ୍ରତ୍ୟେକ ଦାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ଏବେ ପଢ଼ିବା ଆଦର୍ଶ ଇନ୍ଧନ, ଆଇଡ଼ିଆଲ ଫୁଏଲ୍। ଗୋଟିଏ ଇନ୍ଧନ ଉତ୍ତମ ହେବା ପାଇଁ ବା ଆଦର୍ଶ ହେବା ପାଇଁ ତା'ର କି କି ଯୋଗ୍ୟତା ବା ଗୁଣଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଏ? ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ଯେପରି ମିଳୁନଥିବ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ। ତୃତୀୟତଃ, ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା ବା ସ୍ଥାନାନ୍ତରିତ କରିହେଉଥିବ। ପରବର୍ତ୍ତୀ ଗୁଣ, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ। ଶେଷରେ ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଏଇଭଳି କେତୋଟି ବିନ୍ଦୁକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଆଦର୍ଶ ଇନ୍ଧନ କାହାକୁ କୁହାଯାଏ। କିନ୍ତୁ ଏହା ସତ ଯେ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ନୁହନ୍ତି। ଏବେ ପଢ଼ିବାକୁ ଯିବା ଫୁଏଲ୍ ଏଫିସିଏନ୍ସି, ଇନ୍ଧନ ଦକ୍ଷତା। ଗୋଟିଏ ଉଦାହରଣ ନିଆଯାଉ। ତୁମେ ଅଳ୍ପ ସମୟ ଭିତରେ କିଛି ଜଳ ଗରମ କରିବାକୁ ଚାହୁଁଛ। ତୁମ ପାଖରେ ଗୋବର ଘଷି, କୋଇଲା, LPG ଭଳି କିଛି ଜାଳେଣୀ ବା ଇନ୍ଧନ ଅଛି। ତୁମେ ଏଥିରୁ କେଉଁଟିକୁ ନିର୍ବାଚନ କରିବ? ଉତ୍ତରରେ LPG ହେବ ତ? କାରଣ ଅଳ୍ପ କରି LPG ଜଳିଲେ ଯେଉଁ ପରିମାଣର ତାପ ମିଳେ, ସେହି ଅନୁପାତରେ ଗୋବର ଘଷି ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳିନଥାଏ। ଏହା ଇନ୍ଧନର ଦକ୍ଷତା ଉପରେ ନିର୍ଭର କରେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ଯେ 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପଶକ୍ତି ମିଳିଥାଏ, ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଯେଉଁ ଇନ୍ଧନର ଏହି କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ଏହି କ୍ୟାଲୋରି ମୂଲ୍ୟର ଏକକ ହେଉଛି କିଲୋଜୁଲ୍ ପର୍ କିଲୋଗ୍ରାମ। ଅନ୍ୟାନ୍ୟ ଏକକ kilojoule per gram, joule per gram, joule per kg ବା କ୍ୟାଲୋରି ପ୍ରତି ଗ୍ରାମ ଇତ୍ୟାଦି। ଏଠାରେ ଏକ ସାରଣୀ ନେଇଛେ, କେତୋଟି ଇନ୍ଧନର କ୍ୟାଲୋରି ମୂଲ୍ୟ ଉପସ୍ଥାପନ କରାଯାଇଛି। ଉଦାହରଣ, ଆମେ ଜାଣୁ କାଠ ଏକ ପ୍ରାକୃତିକ ଇନ୍ଧନ, ନ୍ୟାଚୁରାଲ ଫୁଏଲ୍। ଏହାର କ୍ୟାଲୋରି ମୂଲ୍ୟ ହେଉଛି 17,000ରୁ 22,000 କିଲୋଜୁଲ୍ ପର୍ କେଜି। ଅର୍ଥାତ୍ 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ରୂପେ ଦହନ କଲେ ସେଥିରୁ 17,000ରୁ 22,000 କିଲୋଜୁଲ୍ ପର୍ଯ୍ୟନ୍ତ ତାପ ମିଳିପାରେ। ପିଲାମାନେ, ଲକ୍ଷ୍ୟ କର, ତୁମର ଏହି ବିଷୟର ଶେଷ ଅଧ୍ୟାୟଟି ହେଉଛି ଇନ୍ଧନର କ୍ଷତିକାରୀ ପ୍ରଭାବ ବା ହାର୍ମଫୁଲ୍ ଇଫେକ୍ଟସ୍ ଅଫ୍ ଫୁଏଲ୍ସ। ଆମେ ଜାଣୁ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ନୁହେଁ। ଇନ୍ଧନକୁ ଜାଳିଲେ ସେଥିରୁ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ବାହାରୁଥିବାର କଥା ଆମେ ଜାଣିଛେ। ଏହି ବର୍ଜ୍ୟବସ୍ତୁ ବା ବିଷାକ୍ତ ଗ୍ୟାସ୍ ପରିବେଶକୁ ଦୂଷିତ କରିଥାଏ। ଏହି ଧୀରେ ଧୀରେ କ୍ଷତି କରୁଥିବା ଇନ୍ଧନର ବର୍ଜ୍ୟବସ୍ତୁ ଗୁଡ଼ିକ ସମଗ୍ର ଜୀବଜଗତର ସ୍ଥିତି ପାଇଁ ଏକ ପ୍ରଶ୍ନବାଚୀ।
ତେଣୁ ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ। ଇନ୍ଧନର କ୍ଷତିକାରୀ ପ୍ରଭାବକୁ ଆମେ ଚାରୋଟି ବିନ୍ଦୁ ଦେଇ ଆଲୋଚନା କରିବା। ପ୍ରଥମତଃ, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ମିଶିଥାଏ, ଯାହା ପରବର୍ତ୍ତୀ ସମୟରେ ଜୀବଜଗତ ପାଇଁ ରୋଗର କାରଣ ହୋଇଥାଏ। ଯେପରି ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି କରିଥାଏ। ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯାହା ପରିବେଶକୁ ଦୂଷିତ କରିଥାଏ। ଏପରିକି ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନିର ଆଶଙ୍କା ଥାଏ। ପ୍ରାୟତଃ ଆମେ ଜାଣୁ, ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏହାର ପରିମାଣ ଅଧିକ ମାତ୍ରାରେ ହେଲେ ବାୟୁମଣ୍ଡଳରେ ଥିବା ଉପାଦାନମାନଙ୍କର ଅନୁପାତ ବିଗିଡ଼ିଯାଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳର ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ହୁଏ, ଯାହାକୁ ଆମେ ଗ୍ଲୋବାଲ୍ ୱାର୍ମିଂ କହିଥାଉ। ବାୟୁମଣ୍ଡଳର ହାରାହାରି ତାପମାତ୍ରା ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ପୃଥିବୀରେ ଗ୍ଲୋବାଲ୍ ୱାର୍ମିଂ ଇଫେକ୍ଟ ପଡ଼େ ବା ଏହାର ପ୍ରଭାବ ପଡ଼େ। ଏହା ଯୋଗୁଁ ମେରୁ ଅଞ୍ଚଳର ବରଫ ତରଳିଯାଏ, ସମୁଦ୍ର ପତନର ବୃଦ୍ଧିର ଆଶଙ୍କା ଘଟିଥାଏ। ତତ୍ସହିତ ପରିବେଶର ଜଳବାୟୁର ମଧ୍ୟ ଘୋର ପରିବର୍ତ୍ତନ ହୁଏ। ଅକାଳ ବର୍ଷା, ବନ୍ୟା ମଧ୍ୟ ହୋଇପାରେ। ସମୁଦ୍ର ପତନ ବୃଦ୍ଧିର ଆଶଙ୍କା ରହିଥିବାରୁ ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ସ୍ଥାନ ସମୁଦ୍ର ଗର୍ଭରେ ବିଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ତାପମାତ୍ରା ବୃଦ୍ଧି ସବୁଜ ଘର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ଶେଷ ବିନ୍ଦୁରେ ଆମେ ଏହି ଆଲୋଚନା ରଖିବା, ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହିସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତି ହେଉଥିବା ଦୃଷ୍ଟିରୁ ବର୍ଷା ସମୟରେ ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏ ପ୍ରକାର ବୃଷ୍ଟିକୁ ଅମ୍ଳବୃଷ୍ଟି କୁହାଯାଏ। ଏହା ଆମର କୋଠାବାଡ଼ି, ଫସଲ, ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଏବେ ଆଲୋଚନା ରଖିବା ପ୍ରତିକାର ବିଷୟରେ। ଯେହେତୁ ଏହା ଏକ ବିଶ୍ୱ ସମସ୍ୟା, ତେଣୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହାର ପଦକ୍ଷେପ ନେବା ଉଚିତ। ବିଶେଷ କରି ଜଙ୍ଗଲର ସୁରକ୍ଷା ଅର୍ଥାତ୍ ଜଙ୍ଗଲର ବୃଦ୍ଧି ଏହାର ପ୍ରତିକାରର ଏକ ମୁଖ୍ୟ କାରକ। ତତ୍ସହିତ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର୍ ଆଦି ଯାନ CNG ଦ୍ୱାରା ଚାଲିବା ଉଚିତ। CNGରେ ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଯାନବାହନମାନଙ୍କରେ ଥିବା ଇଞ୍ଜିନ୍ର ପଲ୍ୟୁସନ୍ର ମାତ୍ରା ଠିକ୍ ରଖିବା ଉଚିତ। କଳକାରଖାନାମାନଙ୍କର ପଲ୍ୟୁସନ୍ର ମାତ୍ରା ଜାତୀୟ ମାନଦଣ୍ଡର ନିମ୍ନରେ ରହିବା ଉଚିତ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ବିଷୟବସ୍ତୁକୁ ଯେତେ କମ୍ ସମୟରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରାଯାଇଛି, ତଥାପି ଏହାର ଦୀର୍ଘତା ଦୃଷ୍ଟିକୋଣରୁ ଏହାକୁ ତିନି ଭାଗରେ ବିଭକ୍ତ କରିବାକୁ ଆମେ ବାଧ୍ୟ ହୋଇଛେ। ତୁମକୁ ଆଉ କେତୋଟି କଥା କହି ରଖୁଛି। ପୁସ୍ତକ ମଧ୍ୟସ୍ଥ ତୁମ ପାଇଁ କାମ, ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ, ଯାହା ଆମେ ଆଲୋଚନାର ପରିସରଭୁକ୍ତ କରିଛେ। ପରବର୍ତ୍ତୀ ଉଚ୍ଚତର ଶ୍ରେଣୀମାନଙ୍କରେ ଏହାର ଅଧିକ ଆବଶ୍ୟକତା ପଡ଼ିବ। ପୁନରାୟ ତୁମ ବହିର ଶବ୍ଦାବଳୀକୁ ଲକ୍ଷ୍ୟ ରଖିବ। ସେଥିରେ ବ୍ୟବହାର ହେଉଥିବା ସମସ୍ତ ଇଂଲିଶ ଶବ୍ଦଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ। ତତ୍ସହିତ ଆମେ କ'ଣ ଶିଖିଲେ, ଏହି ପ୍ରସଙ୍ଗରେ ଥିବା ସମସ୍ତ ବିନ୍ଦୁଗୁଡ଼ିକ ପାଠ୍ୟପୁସ୍ତକ ସହିତ ଏବଂ ଭିଡ଼ିଓ ସହିତ ମିଳାଇ ଦେଖିବା ସହିତ ମନେ ରଖିବ। ଶେଷରେ ପୁସ୍ତକର ପ୍ରଶ୍ନାବଳୀର ସମସ୍ତ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନଗୁଡ଼ିକ ବିଜ୍ଞାନ ଖାତାରେ ପ୍ରସ୍ତୁତ କରି ରଖିବ।